ଭୂଷିତା ଇନ୍ଦ୍ରାଦୟ ସମସ୍ତ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଯାହାକି ମହାପ୍ରଭୁଙ୍କର ସେପଟେ ପୂଜାପଣ୍ଡାଙ୍କର ଦ୍ୱାରା ସେ ଯେଉଁ ଆପଣମାନେ ଦେଖୁଥିଲେ ରୂପା ପିଙ୍ଗଣରେ ସ୍ନାନ ଚାଲିଛି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ଇନ୍ଦ୍ର ବରୁଣ ସମସ୍ତେ ଏକତ୍ରିତ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେବା କରୁଛନ୍ତି। ଅପୂର୍ବ ଭାବର ସହିତ ସେ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ସେ ଚନ୍ଦନ, ତା ସହିତ ବିଭିନ୍ନ ପ୍ରକାରର ତା ଭିତରେ ମଧ୍ୟ ପଡ଼ିଛି ଚନ୍ଦନ, କର୍ପୂର, କସ୍ତୁରୀ, କୁଙ୍କୁମ, ତା ସମ୍ପନ୍ନ ସମସ୍ତ ପ୍ରକାର ଥାଇ ସେଠାରେ ସ୍ନାନ ଚାଲୁଛି। ତା ସହିତ ସମସ୍ତ ତୀର୍ଥମାନଙ୍କରେ ଯେଉଁ ଜଳ ନେଇ ଇନ୍ଦ୍ର ଦେବତା ରକ୍ଷା କରିଥିଲେ ଉର୍ଦ୍ଧ୍ୱ ଦେଶରେ, ସେଇ ସମସ୍ତ ପ୍ରକାରର ଜଳମାନଙ୍କୁ ମଧ୍ୟ ସେଠାରେ ବୃଷ୍ଟିପାତ ଭାବରେ ନିକ୍ଷେପ କରୁଛନ୍ତି। ଅପୂର୍ବ ଭାବରେ କୁହାଯାଇଛି, ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ୍ୟ ସିଦ୍ଧ ସିଦ୍ଧ ବିଦ୍ୟାଧର, ଶିରେ କର ଯୋଡ଼ିଣ ଉଭା ହୋଇଛନ୍ତି ସର୍ବେ ଦେବା ପରିଚାର। ସବୁ ଦେବତା ମାନେ ପରିଚାର ବୃନ୍ଦମାନେ ଉଭା ହୋଇଛନ୍ତି ଆଜ୍ଞା। ଅପୂର୍ବ ଦୃଶ୍ୟ ଇଏ ବହୁ ଦିନର ମହାପ୍ରଭୁଙ୍କର ଅପେକ୍ଷା ଦେଖି ଏପରି ଭାବରେ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଶୀତଳ ଉପଚାର ଚାଲିଥିଲା, ତଥାପି ମଧ୍ୟ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ଯେଉଁ ଉତ୍ତାପ ସନ୍ତାପିତ ହୋଇନଥିଲା। ଆଜି ଯେତେବେଳେ ଇନ୍ଦ୍ରଦେବତା ସମ୍ପୂର୍ଣ୍ଣ ଭାବରେ ବୃଷ୍ଟିପାତ କରୁଛନ୍ତି, ଏପଟେ 108 ଗରା ମହାପ୍ରଭୁଙ୍କର ସ୍ନାନ ଚାଲିଛି, ଯେପରି ଭାବରେ 35 ଗରାରେ ମହାପ୍ରଭୁଙ୍କର ସ୍ନାନ ଚାଲିଛି, ଗୋଟିଏ ଗୋଟିଏ ଗରା ଢଳା ଯାଉଛି ମହାପ୍ରଭୁଙ୍କର ଉପରେ ସେଇ ରୂପା ପିଙ୍ଗଡ଼ରେ। କିନ୍ତୁ ସେଠାରେ ମହାପ୍ରଭୁ ସମସ୍ତ ପ୍ରକାରର ଗଙ୍ଗା, ଯମୁନା, ସରସ୍ୱତୀ ଯେତେକ ଆଜ୍ଞା ଏ ଜଗତରେ ଯେତେକ ତୀର୍ଥ ଅଛି, ସମସ୍ତ ତୀର୍ଥ ଇନ୍ଦ୍ରଙ୍କର ମାଧ୍ୟମରେ ଏ ବୃଷ୍ଟି ମାଧ୍ୟମରେ ତାହା ମହାପ୍ରଭୁଙ୍କର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ କରୁଛନ୍ତି। ଜଳର ସମ୍ଭାର ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ, ଅନ୍ୟ କେଉଁ କ୍ଷେତ୍ରରେ ବର୍ଷା ହେଉଛି ନା ନାହିଁ ତାହା ତ ଜଣା ନାହିଁ, କିନ୍ତୁ ମହାପ୍ରଭୁ ଏଇ କ୍ଷେତ୍ରରେ ସ୍ୱତନ୍ତ୍ର ଭାବର ସହିତ ଯେଉଁ ବର୍ଷା ହେଉଛି, ମହାପ୍ରଭୁ ସମସ୍ତଙ୍କୁ ଏଇଭଳି ଭାବର ସହିତ ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। କେତେ ଆପଣ ଜଳ ନେବେ ସ୍ନାନର ଜଳ, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ସ୍ନାନ ମଣ୍ଡପ ଦେଇ ଭାସି ଯାଉଛି। ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଦେଇ, ପୂର୍ବ ଦ୍ୱାର ଦେଇ, ସ୍ନାନ ମଣ୍ଡପ ସମ୍ମୁଖ ଭାଗରେ ମଧ୍ୟ ଭାସି ଯାଉଛି ଆଜ୍ଞା ମହାପ୍ରଭୁଙ୍କର ଜଳ। ଆପଣ ମଧ୍ୟ ମହାପ୍ରଭୁଙ୍କର ସେ ଆକାଶ ମାର୍ଗରେ ଅପୂର୍ବ ଭାବର ସହିତ ଯେତେବେଳେ ଚନ୍ଦ୍ରଙ୍କୁ ଦେଖିଥାନ୍ତି ଶୀତଳତା ଅନୁଭବ ହୁଏ, ସେଇଭଳି ଭାବର ସହିତ ଇନ୍ଦ୍ରାଦୟ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ମଧ୍ୟ ଦେବୀ ପରାତ୍ପରା ଭଗବତୀ ୟା ପ୍ରକୃତି ରୂପିଣୀ, ପ୍ରକୃତିଙ୍କର ସ୍ୱରୂପ ସମ୍ପୂର୍ଣ୍ଣ ଭାବରେ ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି, ଯାହା ପ୍ରକୃତି ରୂପିଣୀ। ପ୍ରକୃତିକୁ ଯେପରି ଭାବରେ ଦେଖୁଛନ୍ତି ସମସ୍ତ ସେବକମାନେ ମହାପ୍ରଭୁଙ୍କର ସେ କିପରି ଭାବରେ ଏକତ୍ରିତ ଭାବର ସହିତ ମହାପ୍ରଭୁଙ୍କୁ ସ୍ନାନ କରାଇ ଦେଉଛନ୍ତି। ଯେଉଁ ମହାପ୍ରଭୁ ଆଗମନ କରିଥିଲେ କ'ଣ ପାଇଁ ନା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରସାଦରୁ ବାହାର। ମହାପ୍ରଭୁ ସେଇଥିପାଇଁ ତ ଆସିଥିଲେ ସ୍ନାନ କରିବା ପାଇଁ। ଦେବତାମାନେ ମଧ୍ୟ ଇଏ ବହୁତ ଦିନର କଥା ଯଦି ଆପଣ ଚିନ୍ତା କରିବେ, ଏଭଳି ଭାବରେ ଦୃଶ୍ୟ କୌଣସି ଭାବରେ ପ୍ରାପ୍ତି ହୋଇନଥିଲା। ଏଥର ଆପଣମାନେ ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ବର୍ଷାର ଗୋଟିଏ ଗୋଟିଏ ଯେତେବେଳେ ବିନ୍ଦୁ ପଡ଼ୁଥିଲା ମହାପ୍ରଭୁଙ୍କର ପାଖରେ, ସେ ସିନ୍ଧୁରେ ପରିଣତ ହେଉଯାଉଥିଲା। କାହିଁକି ନା ଏ ଜଳଟୁପାକ ମଧ୍ୟ ଆଶା କରିଥାଏ ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ପାଇଁ। ଇଏ ସମସ୍ତ ପ୍ରକାରର କୂପମାନ ସେ ମଧ୍ୟ ଚିନ୍ତା କରନ୍ତି ଯେ କି ଖାଲି କେବଳ ସେ ମହାପ୍ରଭୁଙ୍କର ସୁବର୍ଣ୍ଣ କୂପର ଜଳ ମହାପ୍ରଭୁଙ୍କର ପାଖରେ ଲାଗିବ, ଆଉ କେଉଁ କୂପର ଜଳ କ'ଣ ମହାପ୍ରଭୁଙ୍କର ପାଖରେ ଲାଗିପାରିବ ନାହିଁ? ତାହା ପ୍ରତି ମଧ୍ୟ ମହାପ୍ରଭୁ ସମାଧାନ କରିଦେଲେ। ଯେପରି ଭାବରେ ସମସ୍ତ ଜଳ ଯେଉଁ ସ୍ଥାନରେ ମଧ୍ୟ ଅଛି, ସାଧାରଣ ଆପଣମାନଙ୍କର ଗ୍ରାମର ପୁଷ୍କରଣୀର ମଧ୍ୟ ସେ ସମସ୍ତ ଜଳ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି। ଦେଖୁଛନ୍ତି ବଡ଼ବାଡ଼ ସାମନ୍ତ ଅପୂର୍ବ ଭାବର ସହିତ ଦ୍ରୁଭ୍ୟାମ ଶୋଭିତ ଲାଙ୍ଗଳମ ସୁମସଳମ କାଦମ୍ବରୀ ଚଞ୍ଚଳମ ରୂପା ପିଙ୍ଗଳରେ ମହାପ୍ରଭୁଙ୍କର ସ୍ନାନ ଚାଲିଛି। ଗୋଟିଏ ଗୋଟିଏ ଗରା ମହାପ୍ରଭୁଙ୍କର ଗରା ବଡ଼ୁ ସେବକମାନେ ଆଣି ମହାପ୍ରଭୁଙ୍କର ତା ଦେହରେ ରୂପା ପିଙ୍ଗଣରେ ଢାଳି ଦେଉଛନ୍ତି। ମହାପ୍ରଭୁ ଧୀରେ ଧୀରେ ସ୍ନାନ କରୁଛନ୍ତି। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କର ସ୍ନାନ ଚାଲିଛି। ପୁରୁଷ ସୂକ୍ତ ମନ୍ତ୍ରରେ ମହାପ୍ରଭୁଙ୍କର ମଧ୍ୟ ସ୍ନାନ ଚାଲିଛି। ତା ସହିତ ଦେବୀ ସୁଭଦ୍ରାଙ୍କର ମଧ୍ୟ ସେଭଳି ଭାବରେ ଦେବୀ ସୂକ୍ତରେ ମଧ୍ୟ ସ୍ନାନ ଚାଲିଛି। ସେଭଳି ଭାବରେ ଯେ କୁହାଯାଇଛି ଦେ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ସ୍ନାନ ଚାଲିଛି ଆଜ୍ଞା। ଯେଉଁ ଭାବରେ କୁହାଯାଇଛି ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ନୀଳସୂକ୍ତ, ଯାହାର ନାମ ନମସ୍ତେ ରୁଦ୍ରମନ୍ୟବୌଦୋ ଦୈଖବେ ନମଃ ବାହୁଭ୍ୟାମୁଦତେ ନମଃ ଜାଦେ ରୁଦ୍ର ଶିବା ତନୁର ଘୋରା ପାପକାଶିନୀ। ଏଠାରେ ସମସ୍ତ ସ୍ତୁତି କରୁଛନ୍ତି ଆଜ୍ଞା। ଏଠାରେ ବ୍ରହ୍ମା ସ୍ତୁତି କରୁଛନ୍ତି, ବିଷ୍ଣୁ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ବିରାଜମାନ କରିଛନ୍ତି, ତାଙ୍କୁ ବ୍ରହ୍ମା ସ୍ତୁତି କରୁଛନ୍ତି, ଶିବ ସ୍ତୁତି କରୁଛନ୍ତି, ରୁଦ୍ର ସ୍ତୁତି ସମ୍ପୂର୍ଣ୍ଣ ଭାବରେ ସ୍ତୁତି କରୁଛନ୍ତି, ଇନ୍ଦ୍ର ମଧ୍ୟ ସ୍ତୁତି କରୁଛନ୍ତି। ଦେବାଦିଦେବ ସମସ୍ତ ଏକତ୍ରିତ ଭାବରେ ମହାପ୍ରଭୁଙ୍କର ସ୍ତୁତି ଜଣାଉଛନ୍ତି ଆଜ୍ଞା। କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ମହାପ୍ରଭୁ ମଧ୍ୟ ସମସ୍ତଙ୍କର ପ୍ରାର୍ଥନାକୁ ନିଶ୍ଚିତ ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି। ସେ ହେଉଛନ୍ତି କୃପା ପାରା ବାର ସଜଲ ଜଲଦୋ ଶ୍ରେଣୀ ରୁଚିର, ସମସ୍ତଙ୍କର କୃପାକୁ ସେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଯିଏ ଯେଉଁଭଳି ଭାବରେ ଡାକେ ମହାପ୍ରଭୁ ତାର ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରବଣ କରିଥାନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁ ଏଠାରେ ଶ୍ରବଣ କରୁଛନ୍ତି। ବର୍ଷା ଛାଡ଼ି ଯାଉଛି, ପୁନର୍ବାର ବର୍ଷା ହେଉଛି। ଏଭଳି ଭାବରେ ଚାଲିଛି ମହାପ୍ରଭୁଙ୍କର ଆଜ୍ଞା। କେତେବେଳେ କେଉଁ କେଉଁଭଳି ଭାବର ସହିତ ମହାପ୍ରଭୁ ବିରାଜମାନ କରି ସେ ଭକ୍ତବୃନ୍ଦମାନଙ୍କର ଡାକରାକୁ ଶୁଣୁଛନ୍ତି। ପୁନର୍ବାର ବର୍ଷା ଟିକେ କମିଯାଉଛି, ପୁନର୍ବାର ବର୍ଷା ମଧ୍ୟ ଆରମ୍ଭ ହୋଇଯାଉଛି। ଏଭଳି ଭାବରେ ଧୀରେ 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 ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ନୀତି ମଧ୍ୟ କାନ୍ତି ବଢ଼ି ଚାଲିଛି। ଆଗକୁ ଆଗକୁ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ରହିଛି। କାହିଁକିନା ସ୍ନାନ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ପ୍ରାୟତଃ ଯେଉଁ 35 ଗରା ଆପଣମାନେ ଦେଖୁଥିଲେ କିପରି ଭାବରେ 35, 33 ଆଉ 22, 18, ଚାରି ପଙ୍କ୍ତିରେ ମହାପ୍ରଭୁଙ୍କର ସ୍ନାନ ଜଳକୁ ଆଣିକି ରଖାଗଲା। ସ୍ନାନ ଜଳକୁ ଆଣିକି ରଖାଗଲା ପରେ ପରେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ଅନୁସାରେ ମଧ୍ୟ ଜଳ ପୂଜା ହେଉଥିଲା। ସେପଟେ ଇନ୍ଦ୍ରାଦି ଦେବତାମାନଙ୍କର ବୃଷ୍ଟି ଆରମ୍ଭ ହୋଇଗଲା। ଦେଖୁଛନ୍ତି କିପରି ଭାବରେ ଜଳଙ୍କର ଆବାହନ, ଯେପରି ଭାବରେ କୁହାଯାଇଛି ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ଯେତେବେଳେ ମନ୍ତ୍ର ଦ୍ୱାରା ଆବାହନ କରାଗଲା, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ମହାପ୍ରଭୁଙ୍କର ସ୍ନାନ କାଳେ ଭବନ୍ତୁ ନଃ। ମହାପ୍ରଭୁଙ୍କର ସ୍ନାନ କାଳ ଯେତେବେଳେ ହୋଇଗଲା ସେତେବେଳେ ସମସ୍ତଙ୍କୁ ଡକାଗଲା। ମହାପ୍ରଭୁ କ'ଣ କଲେ? ସେ ସମସ୍ତ ସେଇ ତୀର୍ଥମାନ ମଧ୍ୟ ସଚରାଚର ତୀର୍ଥମାନେ ଏଠାରେ ଆଗମନ ହେଲେ। ଆଉ ମହାପ୍ରଭୁଙ୍କର ସେଇ ଇନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱାବଧାନରେ ଇନ୍ଦ୍ରଙ୍କର ଯେ କି ମହାପ୍ରଭୁ ଇନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଙ୍କର ଦ୍ୱାରା ହିଁ ସମସ୍ତ ଦେବତାମାନେ ସମସ୍ତ ତୀର୍ଥମାନ ମଧ୍ୟ ଆସି ପହଞ୍ଚିଗଲେ। ଯେତେବେଳେ ଇନ୍ଦ୍ରାଦି ତୀର୍ଥମାନଙ୍କର ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର କୁହାଯାଇଛି ମୁଖ କମଳରେ ନେତ୍ର କମଳ, ମହାପ୍ରଭୁ କମଳ ପୁଷ୍ପର ହାରକୁ ଲଗେଇଛନ୍ତି ଆଜ୍ଞା। ତା ସହିତ ମହାପ୍ରଭୁଙ୍କର ମୁଖାର ବିନ୍ଦୁକୁ କ'ଣ କୁହାଯାଇଥାଏ ନା କମଳ ଆଜ୍ଞା। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନ କରିସାରିଲା ପରେ ପରେ ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଏ ସ୍ନାନ ସମୟରେ, ଆସନ୍ତୁ ମହାପ୍ରଭୁଙ୍କର ଏ ସ୍ନାନ ସମୟରେ ଆମେ ମଧ୍ୟ କ'ଣ କରିବା ନା ଭଜନ, ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ହଜିଯିବା ମଜିଯିବା ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମୋ ଧନ ମଣି ଧନ ମଣିରେ, ତୁ ନଗାଧାରେ ବେଶୀ ପାଣିରେ। ମୋ ଧନ ମଣି ଧନ ମଣିରେ, ତୁ ନଗାଧାରେ ବେଶୀ ପାଣିରେ। ତତେ ଯଦି ହବରେ ଜର, ମୋର ନିଦ ହଜିଯିବ ଶୁଣିରେ।
ଧନମଣି ଧନମଣି ରେ, ତୁ ନ ଗାଧାରେ ବେଶୀ ପାଣିରେ। ମୋ ଧନମଣି ଧନମଣି ରେ, ତୁ ନ ଗାଧାରେ ବେଶୀ ପାଣିରେ। ଯମୁନା ଜଳରେ ଯାଇ ଯେବେ ବୁଡ଼ ମାରୁଥିଲୁ ତୁହି, ଜର ହଉଥିଲେ ତତେ ତୋର ଯତ୍ନ ନଉଥିଲି ମୁହିଁ। ଗୋପରୁ ଶ୍ରୀକ୍ଷେତ୍ର ଗଲୁ, ସ୍ନାନ ମଣ୍ଡପେ ସ୍ନାନ କଲୁ, ଯେମିତି ଅବୁଝା ଥିଲୁ ପୁଣି ସେମିତି ଅବୁଝା ହେଲୁ। ହେଲେ ତ ଜର କିଏ ବା ତୋର, ହେଲେ ତ ଜର କିଏ ବା ତୋର ମା ସେବା କରିବ ରେ। ମୋ ଧନ ମଣି ଧନ ମଣି ରେ, ତୁ ନ ଗାଧାରେ ବେଶୀ ପାଣିରେ। ମୋର ପରା ମା ମନ କହ କେମିତି ବୁଝିବ ଧନ, ଛାଡ଼ିବ ନାହିଁ ରେ ଜମା ଜର ତତେ ତ 15 ଦିନ। ଅଣସର ଘରେ ଯିବୁ, ମା କଥା ମନେ ପକେଇବୁ, ଲଗେଇ ଫୁଲୁରି ତେଲ ପଥି ମନେ କରି ଖାଉଥିବୁ। ନବ ଯୌବନ ଦବୁ ଦର୍ଶନ, ନବ ଯୌବନ ଦବୁ ଦର୍ଶନ, ଜର ଭଲ ହେଲା ପରେ। ମୋ ଧନ ମଣି ଧନ ମଣି ରେ, ତୁ ନ ଗାଧାରେ ବେଶୀ ପାଣିରେ। ମୋ ଧନ ମଣି ଧନ ମଣି ରେ, ତୁ ନ ଗାଧାରେ ବେଶୀ ପାଣିରେ। ମୋ ଧନ ମଣି ଧନ ମଣି ରେ, ତୁ ନ ଗାଧାରେ ବେଶୀ ପାଣିରେ।
ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସେଇ ମଧ୍ୟ ଜ୍ୱର ହେଇଯିବ। ସେ ତ ଜ୍ୱର ତ ନିଶ୍ଚିତ ଭାବରେ ଆସିଯିବ ମହାପ୍ରଭୁ, କାହିଁକିନା ଯେଉଁ ଭଳିଆ ଭାବରେ ଇନ୍ଦ୍ରାଦି ଦେବତାମାନଙ୍କର ଦ୍ୱାରା ବୃଷ୍ଟି, ତା ସହିତ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ସେ 35, 33, ତା ସହିତ 22 ସମସ୍ତ ପ୍ରକାରର ଲୀଳାରେ ମହାପ୍ରଭୁଙ୍କର ସ୍ନାନ ମଧ୍ୟ ସରିଛି ଓ ତା ସହିତ ମଧ୍ୟ ଦର୍ଶନ କରୁଥିଲେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଦର୍ଶନ କୋଟି କନ୍ଦର୍ପ ଦର୍ପକୁ ବିବର୍ଦ୍ଧନ କରି ସମ୍ପୂର୍ଣ୍ଣ ଭାବରେ ଦର୍ପକୁ ଦଳନ କରି ମହାପ୍ରଭୁ ଯେତେବେଳେ ଆଗମନ କରିଥିଲେ, କେଡ଼େ ସୁନ୍ଦର ଦେଖାଯାଉଥିଲେ। ତା ସହିତ ମହାପ୍ରଭୁଙ୍କର ଅଧର ପୁଛା ସରିସାରିଲା ପରେ ମହାପ୍ରଭୁ ଆହୁରି ମଧ୍ୟ ସୁନ୍ଦର ଦେଖାଗଲେ। ଏବେ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ସରିଯାଏ, ଯେତେବେଳେ ଆମେ ବେଶୀ ସମୟ ଗୋଟିଏ ସ୍ଥାନରେ ଗାଧେଇଥାନ୍ତି, ଯେପରି ଭାବରେ ଆମର ବସ୍ତ୍ର, ଆମର ସମସ୍ତ ପ୍ରକାର ଚର୍ମମାନ ଯେପରି ଭାବରେ ହୋଇଯାଇଥାଏ, ଆମେ ନୀଳଚକ୍ରକୁ ଦେଖୁଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ବେଶୀ ସ୍ନାନ କରିବା ଦ୍ୱାରା ତାଙ୍କର ଦର୍ଶନ ମଧ୍ୟ ସେଇଭଳି ଭାବରେ ଦୃଶ୍ୟମାନ ହୋଇଥାଏ। ଆଜ୍ଞା, ମହାପ୍ରଭୁ ଏଠାରେ ସ୍ନାନ କରନ୍ତି, ତାର ପ୍ରମାଣ ହେଉଛି ଗଙ୍ଗା ଦ୍ୱାରେ ଚ ବୈଶାଖେ ଜ୍ୟେଷ୍ଠେତୁ ପୁରୁଷୋତ୍ତମେ। ଜ୍ୟେଷ୍ଠ ମାସରେ ମହାପ୍ରଭୁ ପୁରୁଷୋତ୍ତମ ଏଠାରେ ବିରାଜମାନ କରନ୍ତି। କ'ଣ ପାଇଁ ନା ସ୍ନାନ କରିବା ପାଇଁ। ଅପୂର୍ବ ଭାବର ସହିତ ସେ ସ୍ନାନର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ତା ସହିତ ମହାପ୍ରଭୁଙ୍କର ସେ ଶ୍ରୀବତ୍ସ ଖଣ୍ଡ ଶାଳକୁ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଆହା, ମହାପ୍ରଭୁଙ୍କର ଇଏ ଦର୍ଶନରେ ଦର୍ଶନାଦ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସମସ୍ତ ତୀର୍ଥର ଫଳ ପ୍ରଦାନ କରିଥାନ୍ତି ମହାପ୍ରଭୁ। ସେଥିପାଇଁ ତ ଯେଉଁ ଯେଉଁ ତୀର୍ଥକୁ ଆପଣ ଯାଇଥିବେ, ନିଶ୍ଚିତ ଭାବରେ ସେଇ ସବୁ ତୀର୍ଥମାନ ମଧ୍ୟ ମହାପ୍ରଭୁଙ୍କର ଏଠାରେ ଆସି ପହଞ୍ଚି ଯାଇଥାନ୍ତି। ବେଳକୁ ବେଳ ନାନା ରସ, ମହାପ୍ରଭୁଙ୍କର ଯେତେ ଯେତେ ବଢ଼ି ବଢ଼ି ଚାଲୁଛି, ସେତେ ସେତେ ଆଜ୍ଞା ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ି ଚାଲିଛି। କାହିଁକିନା ମହାପ୍ରଭୁଙ୍କର କୁହାଯାଇଛି ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ଦେଖୁଛନ୍ତି କିପରି ଭାବରେ ଧଳ ଧବଳ ବପୁଷ ଯେ କି ବଳଭଦ୍ରଙ୍କର ସାମନ୍ତକୁ ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି। କିପରି ଭାବରେ ତାଙ୍କୁ ମଧ୍ୟ ଦେଖି ମହାପ୍ରଭୁଙ୍କର ସ୍ନାନ ସମୟରେ ଯେପରି ଭାବରେ ଆମେ ପୋଛି ପାଛି ହୋଇଥାନ୍ତି, ସେଇଭଳି ଭାବରେ ସ୍ନାନ ସରି ସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ପୋଛା ଯାଇଥାଏ ଅପୂର୍ବ ଭାବର ସହିତ। ସେଭଳି ଭାବରେ ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଅଛନ୍ତି, ପୂଜାପଣ୍ଡା ସେବକ। କାହିଁକିନା ମହାପ୍ରଭୁଙ୍କୁ ଆହୁରି ମଧ୍ୟ ଅଛି ଯେଉଁ ଅଛି ମାଟି ପାତ୍ର, ଯାହାକି ସ୍ୱତନ୍ତ୍ର ଭାବର ସହିତ ଯେ କି କୁହାଯାଇଛି ମହାପ୍ରଭୁଙ୍କର ଗରା ବଡ଼ୁ ଯେପରି ଭାବରେ ରହି ଧରିଥାନ୍ତି, ଇଏ ସମସ୍ତ ପ୍ରକାରର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ତଳେ ଚାଲିଛନ୍ତି, ଯେ କି ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସ୍ନାନ ମଣ୍ଡପ ଉପରେ ସମସ୍ତ ସେବକମାନେ ରହିଛନ୍ତି, ତଳେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ସ୍ୱତନ୍ତ୍ର ଭାବର ସହିତ ଗମନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ। ମହାପ୍ରଭୁଙ୍କର ଯେତେବେଳେ ଶ୍ରୀନୀଳ କନ୍ଦରରେ ଯେତେବେଳେ ବିରାଜମାନ କରିଥିଲେ, ତାଙ୍କୁ ଦର୍ଶନ କରିଥିଲେ। ଆଉ ଆଜି ଯେତେବେଳେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, କୁହାଯାଇଛି ମହାସ୍ନାନ, ମହାସ୍ନାନ ଯିଏକି ଦର୍ଶନ କରିଦିଅନ୍ତି। କୁହାଯାଇଛି ପଦ୍ମପୁରାଣରେ, ପଦ୍ମପୁରାଣ ଅନ୍ୟତମ ମନୁଷ୍ୟ ମହାପ୍ରଭୁ ଏଠାରେ ମହାସ୍ନାନକୁ ଭକ୍ତିଭାବର ଦର୍ଶନ ଯିଏ କରିଦିଅନ୍ତି, ବିଷ୍ଣୁଙ୍କର ପରମ ପଦକୁ ଲାଭ କରିଥାନ୍ତି। ସ୍ମୃତି ସ୍ତୋତ୍ର ମହାପ୍ରଭୁଙ୍କର ଆଗରେ ଯିଏ ପାଠ କରିଥାନ୍ତି, ଯିଏ ମଧ୍ୟ ମହାପ୍ରଭୁଙ୍କର ପାଖରେ ଶାସ୍ତ୍ର ବିଭିନ୍ନ ପ୍ରକାରର ନାମକୁ ମଧ୍ୟ ସଂକୀର୍ତ୍ତନ କରିଥାନ୍ତି, ସେ ମଧ୍ୟ ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଏ ପବିତ୍ର ଜଳ ଲାଗି ସମୟରେ ଦୃଶ୍ୟ ଆଉ ଅଭିତି ସମ୍ପୂର୍ଣ୍ଣ ଭାବରେ ଯିଏ ଦର୍ଶନ କରିଥାନ୍ତି ବା ପାବନ ବୋଲି ଅନେକ ପୁରାଣ ମାନଙ୍କରେ ତାଙ୍କର ଜନ୍ମ ଜନ୍ମାନ୍ତରରେ ଆଉ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋନି ଜନ୍ମକୁ ମଧ୍ୟ ପ୍ରାପ୍ତି ହୋଇନଥାଏ, ସମ୍ପୂର୍ଣ୍ଣ ଭାବରେ ମୋକ୍ଷର ପ୍ରାପ୍ତି ତାଙ୍କୁ ପ୍ରାପ୍ତି ହୋଇଯାଇଥାଏ ବୋଲି ତାର ମଧ୍ୟ ପ୍ରମାଣ ମିଳିଥାଏ। କାହିଁକିନା ମହାପ୍ରଭୁଙ୍କର କୁହାଯାଇଛି ଅଲୌକିକ ଲଭେଦ ମର୍ତ୍ତେ ବସ୍ତୁ, ଇଏ ଅଲୌକିକ ଭାବର ସହିତ ତାଙ୍କୁ ମଧ୍ୟ ପୁଣ୍ୟତା ପ୍ରାପ୍ତି ହୋଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ସର୍ବତୀର୍ଥମୟಂ କୂପ ତତ୍ରାର୍ଥେ ନିର୍ମଳ ଶୁଚି, ଯେଉଁ ନିର୍ମଳ ଶୁଚି ଦ୍ୱାରା ଜଳ ଦ୍ୱାରା ମହାପ୍ରଭୁଙ୍କୁ ପ୍ଲାବିତ କରାଗଲା, ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ସେ ସ୍ନାନ କରାଗଲା। ଏହି ସ୍ନାନର ଦର୍ଶନ ଦେବା ପାଇଁ ସମସ୍ତେ ଆସିଛନ୍ତି ସ୍ନାନକୁ ସେ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କର ସ୍ନାନ ତ ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। କୁହାଯାଇଛି ଯେ ଏ ତୀର୍ଥିରେ ମହାଜ୍ୟେଷ୍ଠା ନାମକ ମହାପ୍ରଭୁଙ୍କର ନାମିତ ହୋଇ ସର୍ବବଶିଷ୍ଟ ସମ୍ପୂର୍ଣ୍ଣ ଭାବରେ ବିଶିଷ୍ଟ ସ୍ଥାନ ଗ୍ରହଣ କରିଥାନ୍ତି। ଯେଉଁମାନେ ମଧ୍ୟ ଦର୍ଶନ କରିଥାନ୍ତି, ସେମାନେ ତ ମୁଖ୍ୟ ପ୍ରାପ୍ତି ସୁନିଶ୍ଚିତ ଭାବରେ। କାହିଁକିନା ମହାପ୍ରଭୁଙ୍କର ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ଏ ସ୍ୱୟଂ ଲୀଳା ମହାପ୍ରଭୁଙ୍କର ଏଠାରେ କରୁଛନ୍ତି। ସ୍ୱୟଂ ଲୀଳାରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମଧ୍ୟ ସାମିଲ ହେଲେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଲା। ୟା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବସ୍ତ୍ର ନୂଆ ଲୁଗା ଲାଗି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ରହିଛି। ତାପରେ ଗଜପତି ମହାରାଜ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସିବେ, ହାତୀ ବେଶ ମଧ୍ୟ ହେବ, ଅନ୍ୟାନ୍ୟ ମହାପ୍ରଭୁଙ୍କର ନୀତିକାନ୍ତିକୁ ମଧ୍ୟ ରହିଛି। ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କୁ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ।